ଦୋଷୀ କରିଦଉଛନ୍ତି ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ଯାହାଙ୍କର ଦରମା ହାର୍ଡଲି 12-13 ହଜାର ଟଙ୍କା ଥିବ, ଆପଣ ତାକୁ ଦୋଷୀ କରିକିରି ଫାଶୀ କରେଇବେ। କିନ୍ତୁ ଯିଏ ନିହାର ମହାନ୍ତି, ଯିଏ ଭାଇସ୍ ଚେୟାରମ୍ୟାନ, ଯିଏ ବନ୍ଧା ହେଇକିରି ରାସ୍ତାରେ ଚଲେଇକିରି ଯାହାକୁ ନେବା ଦରକାର, ବହୁତ ହେଇଗଲା। ଆଜି ପେପରରେ କଣ ଆମେ ଦେଖୁଛେ ନା ତାଙ୍କୁ ଗ୍ରିଲ ହଉଛି। କି ଗ୍ରିଲ ଆଜ୍ଞା? କଣ ପାଇଁ ଗ୍ରିଲ କରିବେ? ତାଙ୍କରି ଲ୍ୟାପଟପରୁ ଆପଣ ଦେଇଛନ୍ତି। ଯଦି ଆପଣଙ୍କର ସେଇ ଲ୍ୟାପଟପରୁ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଯୁଆଡେ ଯାଇଛି, ୟା ପାଇଁ ନିହାର ମହାନ୍ତି ଦାୟୀ, ୟା ପାଇଁ ଶ୍ରୀକାନ୍ତ ତରାଇ ଦାୟୀ, ୟା ପାଇଁ ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ ଦାୟୀ। ଆପଣ ତାଙ୍କୁ ଦାୟୀ କରିବେ ନାହିଁ, କିନ୍ତୁ ଆପଣ କଣ କରିବେ ନା ଆପଣ ଦାୟୀ କାହାକୁ କରିବେ ନା ଆପଣ ଦାୟୀ କରିବେ ଯୋଉ ଲୋକ ଯାହାଙ୍କର ହୁଏତ ତାଙ୍କର ଇଏ ଥିବ। ପୁଣି ବାରମ୍ବାର କଣ କହିଛନ୍ତି ନା ଆମେ ସେଇ ପ୍ରଶ୍ନପତ୍ରରେ QR code ଲଗେଇଛୁ, ୱାଟର ମାର୍କ ଲଗେଇଛୁ। ଏତେ ୱାଟର ମାର୍କ, ଅଏଲ ମାର୍କ, ସବୁ ମାର୍କ ଲଗେଇକିରି ଇଏ ଯୋଉ ଆଉ ଥରେ ଆପଣଙ୍କର ରହିଛି, ତାର ମାନେ କଣ? କାହିଁକି ଆପଣ ସେ ଜିନିଷ କରିବେ? ସ୍ପଷ୍ଟ କଥା, ବହୁତ ଖେଳିଲେ, ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଆଉ ଖେଳନ୍ତୁ ନାହିଁ। ବର୍ଷେ କାଳ ଆପଣ ଲୁଟି ଖାଇଲେ, ପ୍ରଶ୍ନପତ୍ର ବିକିଲେ, ଆଜି ପର୍ଯ୍ୟନ୍ତ କିଏ କଣ କୋଉଠି କରୁଛି ତାକୁ ନା ସିଏମଓ ଜାଣିପାରୁଛି ନା ଆପଣମାନେ କେହି ଜାଣିପାରୁଛନ୍ତି। ନିତ୍ୟାନନ୍ଦ ଗଣ୍ଡବାବୁ ଆମେ ଭାବୁଥିଲୁ ପାଠ ଉପରେ ଥ୍ରଷ୍ଟ ଦେବେ, ତାଙ୍କର ଥ୍ରଷ୍ଟ ଯେ ଓଡ଼ିଶାରେ କଣ ମଦ ବନ୍ଦ କରିବେ, କରି ତ ପାରିଲେ ନାହିଁ, ପାଠଟାକୁ ଚୁଲିକୁ ନେଇଗଲେ। ଆମର ସ୍ପଷ୍ଟ ମତ ବିଜୁ ଜନତା ଦଳର, ଦୋଷୀ ଯେତେ ପାୱାରଫୁଲ ଥାଉ ଆପଣ ତାଙ୍କୁ ଦଣ୍ଡ ଦେବା ପାଇଁ ବାଧ୍ୟ। ଏବଂ ଦୋଷୀର ଲିଷ୍ଟ 1 ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଅନରେବଲ ମିନିଷ୍ଟର ସେ ବିଭାଗର। ଦୋଷୀ ନମ୍ବର 2 ହେଉଛନ୍ତି ବୋର୍ଡର ସଭାପତି, ଯାହାକୁ ଆପଣ ଜାଣି ଶୁଣିକିରି ଖସେଇବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ଯୋଉଟା ଏପର୍ଯ୍ୟନ୍ତ ଆମେ ଗ୍ରହଣ କରିପାରୁନାହୁଁ। ଏବଂ ସବୁଠାରୁ ବଡ଼ କଥା ହେଲା ଦୋଷୀ ନମ୍ବର 3 ଯୋଉଟା ଆମେ କହୁଛେ, ଯୋଉଟା ସବୁଠାରୁ ବଡ଼ ଦୋଷୀ, ଯାହାଙ୍କୁ ନେଇକିରି ଏଇ ଏଣ୍ଟାୟାର ସ୍କାମଟି ହେଇଛି, ସିଏ ହେଉଛନ୍ତି ନିହାର ମହାନ୍ତି ମହୋଦୟ, ଯୋଉ ଲୋକ ଡାଇରେକ୍ଟଲି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ। ପ୍ରତ୍ୟକ୍ଷ କେମିତି ନା ପ୍ରତ୍ୟକ୍ଷ ତାଙ୍କର ଯୋଉ ଲ୍ୟାପଟପ୍ ଅଛି, ଲ୍ୟାପଟପରୁ ବାହାରିଛି ସେ ପ୍ରଶ୍ନ। ପରୋକ୍ଷ କେମିତି ନା ସେ ବିଭାଗରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଏପର୍ଯ୍ୟନ୍ତ କେବଳ ମିଛମିଛିକା ପ୍ରଶ୍ନ ତାଙ୍କୁ କରାଯାଉଛି। ଆଶା କରିବା ପିଲାଙ୍କର ଭବିଷ୍ୟତକୁ ରାଜନୀତିକୁ ଟାଣନ୍ତୁ ନାହିଁ। ଏ ସରକାରକୁ ଅନୁରୋଧ, ବିନମ୍ର ଅନୁରୋଧ, ପ୍ରତ୍ୟେକ କଥାରେ ସେ ଗୋଟେ ଦ୍ୱାହି ଦେଇ ଦଉଛନ୍ତି, ଦ୍ୱାହି ଦେଲେ ଆଉ ଚଳିବ ନାହିଁ, ଦ୍ୱାହି ଦେଲେ ଆଉ ଚଳିବ ନାହିଁ। ଆପଣଙ୍କର ବର୍ତ୍ତମାନ ପ୍ରାଇମେରୀ ଦାୟିତ୍ୱ ହେଉଛି ଯେ ଆପଣ କେମିତି ଏ ହୋଲ ପ୍ରୋସେସରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବେ। ଏଇଥିପାଇଁ କାହିଁକିନା ଏଇଟା ଭବିଷ୍ୟତ, କିଛି ଟିଚରଙ୍କର ଭବିଷ୍ୟତର କଥା, କିଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା, ଏବଂ ଲଜ୍ଜା ଲାଗୁଛି ଇଏ ପୁରା ମଧ୍ୟପ୍ରଦେଶର ଏମପି ମାନେ ଯୋଉ ମଧ୍ୟପ୍ରଦେଶର ଯୋଉ ବ୍ୟାପମ ସ୍କାମ ପରି ମତେ ତ ଲାଗୁଛି ଯେମିତି ବ୍ୟାପମ ପରେ ମାଳ ମାଳ ମର୍ଡର ହେଲା, ଯଦି କାଲି ସକାଳେ କିଛି ବିଘଟନ ହୁଏ ଆମେ ଆଶ୍ଚର୍ଯ୍ୟ ହବା ନାହିଁ। ଆପଣଙ୍କର SC ST ଡିପାର୍ଟମେଣ୍ଟରେ ବିଭିନ୍ନ ସମୟରେ ଆପଣଙ୍କର ଯୋଉ ନିଷ୍ପତ୍ତି ନିଆ ହଉଛି, ସେ ନିଷ୍ପତ୍ତିରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଯୋଉ ଇନଭଲଭମେଣ୍ଟ ଅଛି, ଆପଣ ତାକୁ ଓଭରଲୁକ୍ କରୁଛନ୍ତି। ଠିକ ସେଇ ଟାଇପର ଏଇ ଯୋଉ ପରୀକ୍ଷା ପତ୍ର ଲିକ୍ ହେଇଛି, ୟା ପାଇଁ ନିତ୍ୟାନନ୍ଦ ଗଣ୍ଡ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ସେ ଦବାର କ୍ଷମତା ରଖିପାରିନାହାନ୍ତି। ଅନୁରୋଧ ଏ ସରକାରଙ୍କୁ ଯେ ନିତ୍ୟାନନ୍ଦ ଗଣ୍ଡଙ୍କର ଯଦି ରେଜିଗ୍ନେସନ ସ୍ୱତଃ ସିଏ ଦଉନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ବା ସିଏମଓ ଯୋଉଠି ବସିଛନ୍ତି କୁହାଳିଆ ପୋଲିସ ଅଫିସର ଯିଏ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ଆଇଡିଆ ଦେବେ, କୁଆଡେ ବହୁତ ଗୁଡେ ଜିନିଷ ଭଲ ରୂପେ ହବ, ସୁଚାରୁ ରୂପେ ହବ। ପୁରୀ ରଥଯାତ୍ରା ତ ଯେମିତି ହେଲା, ପ୍ରଶ୍ନପତ୍ର ଲିକ୍ ମଧ୍ୟ ହେଲାଣି। ସମୟ ଆସିଗଲାଣି ବର୍ତ୍ତମାନ ଆପଣ ଆକ୍ସନ ନେବାକୁ ପଡିବ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ। ଯଦି ସ୍ୱତଃ ଦଉଛନ୍ତି ରେଜିଗ୍ନେସନ ଭଲ କଥା, ନହେଲେ ତାଙ୍କୁ ରେଜିଗ୍ନେସନ ମଗାଯାଉ। ଏବଂ ଏଇ ଯୋଉ ଦୁଇ ଜଣ ଅଛନ୍ତି, ଶ୍ରୀକାନ୍ତ ତରାଇ ଓଏସ୍, ସେ 200 ବର୍ଷ ହେଲାଣି ସେଇଠି ରହିଛନ୍ତି, ତାଙ୍କର କଣ ପଟା, କାହିଁକି ସେ ରହୁଛନ୍ତି, ଏ ସରକାର କଣ ପାଇଁ ତାକୁ ରଖିଛନ୍ତି ଆମେ ଜାଣିପାରୁନାହୁଁ, କିନ୍ତୁ ତାଙ୍କୁ ବାହାର କରିବାଟା ନିହାତି ଆବଶ୍ୟକ। ଏବଂ ଏଇ ଯୋଉ ଆପଣଙ୍କର ସେକ୍ରେଟାରୀ ମଞ୍ଜୁଲତା ମଲ୍ଲିକ ଆଉ ଆପଣଙ୍କର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତି, ୟାଙ୍କ ଉପରେ ଯୋଉ ପେନାଲ ଆକ୍ସନ ନେବା ଦରକାର ତାଙ୍କୁ ନେବେ। ଏବଂ ସବୁଠାରୁ ବଡ଼ କଥା, ଏଇ ଯୋଉ ଛୋଟ ଛୋଟ କୋଉଠି ଡାଟା ଏଣ୍ଟ୍ରିକୁ ଧରିଦେଲେ, କୋଉଠି ଆପଣ ଆଉ କୋଉଠି କିଏ ଅଫିସରେ କ୍ଲର୍କ ଅଛନ୍ତି ତାଙ୍କୁ ଧରିଦେଲେ, ୟାକୁ ନେଇକିରି ଯୋଉ ସ୍ୱଚ୍ଛ ଶାସନର ଡିଣ୍ଡିମ ମାରୁଛନ୍ତି, ଏ ଡିଣ୍ଡିମ ଲୋକ ବୁଝିଗଲେଣି। ୟାକୁ ଲାଇଟଲି ନ ନିଅନ୍ତୁ। ପିଲାଙ୍କର ଭବିଷ୍ୟତର କଥା, ଉଚିତ ପଦକ୍ଷେପ ଯୋଉଟା ନେବା ଦରକାର, ଯେତେ ଶୀଘ୍ର ପାରିବେ ସେ ପଦକ୍ଷେପ ଗୁଡ଼ିକ ନେଲେ ବହୁତ ଭଲ ହୁଅନ୍ତା ଏବଂ ନହେଲେ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଧନ୍ୟବାଦ।